ଆମେ ବର୍ତ୍ତମାନ ଆସି ଜଗତସିଂହପୁର ଜିଲ୍ଲା ବିରତୋଳ ଗାଁରେ ଆସି ପହଞ୍ଚିଛୁ। ଯେଉଁ ବିରତୋଳ ଗାଁ ଅଛି, ସେ ଜଗତସିଂହପୁରର ତିର୍ତ୍ତୋଲ ଥାନା ଅଣ୍ଡରରେ ଯାଉଛି। ଯେଉଁଭଳି ଭାବରେ ବର୍ତ୍ତମାନ ଯଦି କହିବା, ଓଡ଼ିଶାରେ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି। ଯେଉଁଭଳି ଭାବରେ କ୍ରାଇମ୍ ହେଉଛି, ରେପ୍, ମର୍ଡର ଏବଂ ଅନେକ ରାହାଜାନି ମଧ୍ୟ ହେଉଛି। ଯେଉଁଭଳି ଭାବରେ ଆଜି ସିଧାସଳଖ ଆଜି ଆମେ ପହଞ୍ଚିଛୁ, ବିରତୋଳ ଗାଁରେ ଆସି ପହଞ୍ଚିଛୁ, ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ସିଧାସଳଖ ଆମେ ବର୍ତ୍ତମାନ ମନେ ପକାଇଦେବା, କିଛି ଦିନ ତଳେ କଟକର ଜୋବ୍ରା ଅଞ୍ଚଳରେ କିଛି ଆତଙ୍କବାଦୀଙ୍କର ଆଡ଼ା ମଧ୍ୟ ମିଳିଥିଲା। ସେଇଭଳି ଭାବରେ କିଛି ଦିନ ତଳେ ମଧ୍ୟ କଟକରୁ ସିମ୍ ବକ୍ସ ଉଦ୍ଧାର ହେଇଥିଲା। ଯେଉଁଭଳି ଭାବରେ ଆତଙ୍କମାନଙ୍କର ଆଡା ଚାଲିଥିଲା, ଏଇ ଆତଙ୍କବାଦୀ ଆଡା କଟକରୁ ନେଇକି ଛତିଶଗଡ଼ ପର୍ଯ୍ୟନ୍ତ ମଧ୍ୟ ତାର ନେଟୱାର୍କ ବିଛା ହେଇଥିଲା। ସେଇଭଳି ଭାବରେ ସେଇଭଳି ସଙ୍ଗୀନ ଅପରାଧ ଗୋଟେ ଘଟଣା ଗୋଟେ ଘଟିଛି ବିରତୋଳ ପଞ୍ଚାୟତରେ। ବିରତୋଳ ଗାଁରେ ଆସି ପହଞ୍ଚିଛୁ। ସେଇ ବିରତୋଳ ଗାଁରେ ଗୋଟେ ସଙ୍ଗୀନ ଝିଅ ବ୍ୟବସାୟ କିଭଳି ଭାବରେ ଏଠୁ ଝିଅ ବ୍ୟବସାୟ ଚଲାଯାଉଥିଲା, ଝିଅମାନଙ୍କୁ ନିଆଯାଉଥିଲା, ଝିଅମାନଙ୍କୁ ବିଭିନ୍ନ ଲୋଭ ଦେଖାଯାଉଥିଲା, ବିଭିନ୍ନ ପଇସାର ଲୋଭ ଦେଖାଯାଉଥିଲା ଏବଂ ବିଭିନ୍ନ ଜାଗାରୁ ଝିଅମାନଙ୍କୁ ଉଠାଇ ଆରବ କଣ୍ଟ୍ରିରେ ବିକ୍ରି କରାଯାଉଥିଲା ଏବଂ ମାଆମାନଙ୍କୁ ଖୁସି କରିଦେବା ପାଇଁକି ବିଭିନ୍ନ ଭାବରେ ସେ ପ୍ରଲୋଭନ ଦେଖାଇଥିଲେ ସେଇ ଯେଉଁ ପିଲା ଯିଏ ଅଛନ୍ତି। ସିଧାସଳଖ ଆମେ ବର୍ତ୍ତମାନ ସେ ପୀଡ଼ିତାଙ୍କ ମା ମଧ୍ୟ ଆମ ପାଖରେ ଅଛନ୍ତି। କିଏ ସେ ପିଲା, ସେ ଘର କେଉଁଠି ଏବଂ କ'ଣ ସେ କରନ୍ତି, କିଭଳି ଭାବରେ ଝିଅମାନଙ୍କୁ ଓଡ଼ିଶାରୁ ନେଇକି ଆରବ କଣ୍ଟ୍ରିରେ ବିକ୍ରି କରାଯାଏ ଏବଂ ମାଆମାନଙ୍କୁ ଖୁସି କରାଯାଏ, ସେ ବିଷୟରେ ବର୍ତ୍ତମାନ ଆମକୁ ସିଧା ପୀଡ଼ିତାଙ୍କ ମା ବର୍ତ୍ତମାନ କହିବେ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ଆମର ନାଁ ଅଛି ନବାହାର ବେଗମ। ମୋ ଝିଅକୁ ଓଏସ୍ କହିଲା କି ତୁ ପଠା, ଏଇଠି ପଠାଇବୁ, ଭଲ ପଇସା ରୋଜଗାର କରିକିରି ଦେବ ଆରବ କଣ୍ଟ୍ରି।
କୋଉଠିକି ପଠେଇବେ ଝିଅଙ୍କୁ ଆପଣ?
ବେହାରିନ।
କିଏ ସେ କହୁଥିଲା ପଠେଇବାକୁ? ତା ଘର କୋଉଠି? ଓଏସ୍ଙ୍କ ଘର କୋଉଠି?
ଓଏସ୍ର ଘର ବିରୁତଳ ଏଇଠି ଅଛି।
ବୀରତଳରେ ଅଛି?
ହଁ।
ସିଏ କୋଉଠି, ଓଏସ୍ ଯିଏ କୋଉଠି ରହୁଛନ୍ତି?
ବେହାରିନରେ ରହୁଛି।
ବେହେରିନରେ ରହୁଛନ୍ତି। ଆଚ୍ଛା, କ'ଣ ପାଇଁ ସେ ଆପଣଙ୍କ ଝିଅକୁ ବାହାରକୁ ନେବା ପାଇଁ କହୁଥିଲେ?
ସେ କହୁଥିଲା କି ନେଇକିରି ଆରବୀ ମାନଙ୍କୁ ଇଏ କରିକିରି ଗୋଟିଏ ଧନ୍ଦା କରୁଛି। ଆମେ ସବୁ ଜଣା ପଡ଼ିଲୁ ଯଦି ଆମେ ଆଉ ଇଏ ଜାଣିନେଲୁ, ଆମ ଝିଅକୁ ଦେବାକୁ ଆମେ।
ଦେଖିପାରୁଥିବେ, ଯେଉଁଭଳି ଭାବରେ ତାଙ୍କ ମାଆଙ୍କୁ ମଧ୍ୟ ଫୋର୍ସ କରାଯାଉଥିଲା ଯେ ତମ ଝିଅଙ୍କୁ ଦିଅ, ଆମେ ଆରବୀମାନଙ୍କୁ ଦବୁ ଏବଂ ଆରବୀମାନଙ୍କୁ ତମ ଝିଅକୁ ଟେକିଦେଲା ପରେ ସେ ତମକୁ ବହୁତ ଖୁସି କରିବେ। ଏ ନେଇ ମଧ୍ୟ ତାଙ୍କ ମା ପ୍ରତିବାଦ କରିଥିଲେ, ଝିଅ ମଧ୍ୟ ପ୍ରତିବାଦ କରିଥିଲେ। ଝିଅର ଏ ନେଇକି ମଧ୍ୟ ଗୋଟେ ପୀଡ଼ିତାଙ୍କ ମା ତାଙ୍କୁ ବିବାହଘର ମଧ୍ୟ କରିଦେଇଛନ୍ତି। ତାପରେ ମଧ୍ୟ ସେ ପୁଅ କ'ଣ କହୁଛି, ଆପଣ ସିଧାସଳଖ ଆଉ ଥରେ ବୁଝନ୍ତୁ। ଆଜ୍ଞା, ଆପଣଙ୍କ ଝିଅ ମ୍ୟାରେଜ କରିଦେଇଛନ୍ତି?
ହଁ, ମ୍ୟାରେଜ କରିଛି। ବହୁତ କଷ୍ଟରୁ ମୁଁ ମ୍ୟାରେଜ କରେଇଲି।
ଆଚ୍ଛା, ମ୍ୟାରେଜ କରିଲା ପରେ କ'ଣ ଏମିତି ଝଡ଼ ଝଞ୍ଜା ଉଠୁଛି, ଫେର ସେ ଆପଣଙ୍କୁ ଫୋର୍ସ କରୁଛି କି?
ସେ କହୁଛି ସେ ଝିଅକୁ ଦିଅ ଆମକୁ, ମୁଁ ଏବେ ବି ତାକୁ ନେବି ଆଉ ତାକୁ ଆଣିଲେ ମୁଁ ତମ ପାଖରୁ କେସ୍ ଫେସ୍ ସବୁ ଯାହା କରିକି ପରେଶାନ କରୁଛି, ଆଉ କରିବିନି। ଯିଏ ବି ସାହାଯ୍ୟ କରିଛି ତାକୁ ବହୁତ ପରେଶାନ କରୁଛି। ମୁଁ ବହୁତ କଷ୍ଟରେ ବାହାଘର କଲି ଆଉ ବହୁତ କଷ୍ଟ।
କ'ଣ କହୁଛି, ଯଦି ଆପଣ ତାକୁ ଝିଅ ନ ପଠାନ୍ତି ସେ କ'ଣ କରିବ ବୋଲି ଆପଣଙ୍କୁ କହୁଛି?
ସେ କହୁଛି ଏଇ ଆରବୀ ମାନଙ୍କୁ ବିକ୍ରି କରି ପଇସା ମୁଁ ତମକୁ ଖୁସି କରିଦେବି ଆଉ ମୁଁ ବି ଖୁସି ହେଇଯିବି।
ଯଦି ନ ପଠେଇବେ ଆପଣଙ୍କ ଝିଅକୁ, ସେ କିଛି ଧମକ ଚମକ ଦଉଛି କି?
ହଁ, ଧମକ ଚମକ ଦଉଛି।
କ'ଣ ଧମକ ଚମକ ଦଉଛି?
ସେ କହୁଛି କି ନ ଦେବୁ ଯଦି ମୁଁ ସମସ୍ତଙ୍କୁ ବର୍ବାଦ କରିଦେବି।
ଦେଖିପାରୁଥିବେ, ଯେଉଁଭଳି ଭାବରେ ସେ ଧମକ ମା, ପୀଡ଼ିତାଙ୍କ ମାଆକୁ ଧମକ ଦିଆଯାଉଛି, ପୀଡ଼ିତାଙ୍କୁ ମଧ୍ୟ ଆଗରୁ ଧମକ ଦିଆଯାଉଥିଲା। ଯେଉଁଭଳି ଭାବରେ ପୀଡ଼ିତାଙ୍କ ମଧ୍ୟ ବାହାଘର ହେଇଛନ୍ତି, ବିବାହଘର ପରେ ମଧ୍ୟ ସେ ଜୁଲୁମ କରୁଛି ମା ପାଖରେ, ଯଦି ସେ ଝିଅକୁ ଆଣିକି ଆମ ପାଖରେ ନ ପହଞ୍ଚେଇବୁ, ମୁଁ ଯଦି ଆରବୀମାନଙ୍କ ହାତରେ ନ ଟେକି ଦେବି, ତାହେଲେ ତତେ ମୁଁ ବର୍ବାଦ କରିଦେବି ବୋଲି, ଏଭଳି ଅପରାଧ ଘଟେଇବ ବୋଲି ସେ ପର୍ଯ୍ୟନ୍ତ ପଛୁନାହାନ୍ତି। ସିଧାସଳଖ ମା ଯେ ପୀଡ଼ିତାଙ୍କ ମା ଅଛନ୍ତି, ପୀଡ଼ିତାଙ୍କ ମାଙ୍କର ମା ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ମୁହଁରୁ ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ମୌସମା। ଓଏସ୍ ଯେ ଅଛି, ସେ ଆମକୁ ବହୁତ ତକଲିଫ ଦେଉଛି ସେଇ ଝୁଅ ସକାଶେ। ତମେ ଦିଅ ଝୁଅ, ମୋ ଝୁଅକୁ ଯାଇକିରି ଧକ୍କା ଧୁକି କରିଲା, ମରା ଧରା କରିଲା। ତମେ ଝୁଅକୁ ଛାଡ଼, ମୁଁ ନେଇ ଆରବ ଦେଶରେ ବିକ୍ରି କରିବି, ତମକୁ ବଡ଼ ଲୋକ କରିଦେବି। ପଇସାର ଲାଲଚ ଦେଖାଉଛି। ଆଉ ତାପରେ ଆମେ ଯଦି ନଦେଲୁ, ସମସ୍ତଙ୍କ ଗୋଡ଼ ହାତ ଧରି ବାହାଘର କରିଦେଲୁ। ଆମ ସାଙ୍ଗରେ ବହୁତ କିଛି କଷ୍ଟ ଦଉଛି ଆମକୁ, କେସ୍ ଉପରେ କେସ୍ ଦଉଛି।
ବମ୍ ପକେଇକିରି।
ଆମକୁ ବମ୍ ପକେଇବ, ମାରିବ ବୋଲି ଆମକୁ ସେଟା ଧମକ ଦେଲା। ଆମେ ଝିଅକୁ ବାହାଘର କିଛି ଅଭିଯୋଗ କରିଲୁଣି।
ଆପଣ ଥାନାରେ ଅଭିଯୋଗ କରିଛନ୍ତି? କରିଛନ୍ତି। ଆପଣ ଥାନାରେ କେସ୍ କରିଛନ୍ତି ନା କରିନାହାନ୍ତି?
କେସ୍ କରିଛନ୍ତି।
ଥାନାରେ କେସ୍ କରିଛନ୍ତି।
ପୋଲିସ ବାଲା ଆସିକିରି।
ପୋଲିସ ବାଲା ଆସିଛନ୍ତି?
ଆସିଛନ୍ତି।
ଆଚ୍ଛା, ଆପଣ ବର୍ତ୍ତମାନ ସେ ଆଉ କ'ଣ ଆ ପୂର୍ବରୁ ଆଉ କିଛି ଝିଅମାନଙ୍କୁ ନେଇଛି ନା ଆପଣଙ୍କ ଝିଅ ପ୍ରଥମ?
କେତେ ଝିଅକୁ ନେଇଛି, କେତେଙ୍କର ଜୀବନ ନଷ୍ଟ କରିଛି, କେତେ ମା କାନ୍ଦୁଛନ୍ତି।
ଦେଖିପାରୁଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଜଣେ ପୀଡ଼ିତାଙ୍କ ମା ଅଛନ୍ତି, ତାଙ୍କର ମା ମଧ୍ୟ ଅଛନ୍ତି, ସେ କହୁଛନ୍ତି ଯେଉଁଭଳି ଭାବରେ ଏଠୁ ଝିଅ ଚାଲାଣ କରାଯାଏ, ବିଦେଶକୁ ଝିଅ ଚାଲାଣ କରାଯାଏ, ପକେଟ ଗରମ କରାଯାଏ ଏବଂ ମା ମାନଙ୍କୁ ଖୁସି କରାଯାଏ, ଜୋର ଜବରଦସ୍ତ କରାଯାଏ, ନହେଲେ ତାଙ୍କୁ ଧମକ ଦିଆଯାଏ, ଆମେ ବମ୍ ପକେଇଦେବୁ, ନହେଲେ ଆପଣଙ୍କୁ ମର୍ଡର କରିଦେବୁ। ସିଧାସଳଖ ଯେଉଁଭଳି ଭାବରେ ପୀଡ଼ିତାଙ୍କ ମା ଅଛନ୍ତି, ପୀଡ଼ିତାଙ୍କ ମାଙ୍କର ମା ମଧ୍ୟ ଅଛନ୍ତି, ଏମିତି ସିଏ କହୁଛନ୍ତି ଏ ଆମ ଝିଅ। ଏମିତି ଆ ପୂର୍ବରୁ ଅନେକ ଝିଅ ଅଛନ୍ତି ଯେଉଁମାନଙ୍କ ଝିଅ ଜୀବନ କେତେ ଘରରୁ ବେଘର ହେଇଥିବେ, କେତେ ମାଙ୍କ ପାଖରୁ ଝିଅକୁ ଛଡ଼େଇ ନେଇଥିବେ। ଏଭଳି ଘଟଣା ଘଟିଛି ସିଧା ତିର୍ତ୍ତୋଲ ବିର୍ତ୍ତୋଳ ଅଞ୍ଚଳରେ ଘଟିଛି। ସିଧାସଳଖ ବର୍ତ୍ତମାନ ଏ ନେଇକି ମଧ୍ୟ ଥାନାରେ ଅଭିଯୋଗ ମଧ୍ୟ ହେଇଛି। ଅପେକ୍ଷା ରହିଲା କେବେ, କେଉଁ ଦିନ, କେତେବେଳେ ସିଧା ପ୍ରଶାସନ ଏବଂ ଥାନା ଅଧିକାରୀମାନେ ଏ ଖବରକୁ ନେଇ ତୁରନ୍ତ ତାର କିଛି ସ୍ଥାୟୀ ସମାଧାନ କରୁଛନ୍ତି। ତିର୍ତ୍ତୋଲରୁ ଅଜିତ କୁମାର ସିଂଙ୍କ ନ୍ୟୁଜ୍, ସମୟ ଲାଇଭ୍।